ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଛନ୍ତି, ଡିସେମ୍ବର 25ରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାର ଥିଲା, ସେ ତାରିଖକୁ ଘୁଚାଯାଇଛି ବା ସେ ତାରିଖଟି ରଦ୍ଦ କରିଦିଆଯାଇଛି। ନେକ୍ସଟ ତାରିଖ କେବେ ଘୋଷଣା ହେବ, ଜାନୁଆରୀରେ ଜଣାପଡ଼ିବ। କାରଣ ଆପଣଙ୍କର ଯେଉଁ ଭେରିଫିକେସନ୍ ପ୍ରୋସେସ୍ ଚାଲିଛି, ତାହା କମ୍ପ୍ଲିଟ୍ ହୋଇନାହିଁ ଏବଂ ଟାର୍ଗେଟ୍ ରଖାଯାଇଛି ଯେ ଡିସେମ୍ବର ଶେଷ ସୁଦ୍ଧା ନିଶ୍ଚିତ ଭାବରେ ତାକୁ କମ୍ପ୍ଲିଟ୍ କରାଯିବ ବୋଲି। ସୋ ଏଠି ପ୍ରଶ୍ନ ଉଠେ, ଗୋଟିଏ ବଡ଼ ପ୍ରଶ୍ନ ଯେ ମ୍ୟାକ୍ସିମମ୍ ଲୋକ ଅପ୍ଟ ଆଉଟ୍ କରିଦେଇଛନ୍ତି, ଅଜାଣତରେ ଅପ୍ଟ ଆଉଟ୍ କରିଦେଇଛନ୍ତି। ସୋ ସେମାନେ କ'ଣ କରିବେ? ସୋ ଏକର୍ଡ଼ିଂ ଟୁ the 2 ଦିନ ତଳର ନ୍ୟୁଜ୍ ଅନୁସାରେ ଯାହା ପ୍ରଭାତୀ ପରିଡ଼ା କହିଛନ୍ତି, ସେୟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଚାହିଁଲେ ମିଡ଼ିଆ ଦେଖିପାରିବେ, ନୋ ପ୍ରୋବ୍ଲେମ୍। ସୋ ଆକ୍ଚୁଆଲି ଘଟଣାଟି କ'ଣ, ମୁଁ ଯାହା ପୂର୍ବରୁ କହୁଥିଲି ଯେ ଆପଣଙ୍କର ଅପ୍ଟ ଆଉଟ୍ ଯଦି ହେଇଛି, ତାହେଲେ ଆପଣ ବ୍ଲକ ସ୍ତରୀୟ ଅଭିଯୋଗ କରନ୍ତୁ, ଲିଖିତ ଆକାର ଅଭିଯୋଗ ଦିଅନ୍ତୁ ଏବଂ ଆପଣ ସୁଭଦ୍ରା ପୋର୍ଟାଲରେ ଗ୍ରିଭାନ୍ସ ଯେଉଁ ଅପସନ୍ଟି ଅଛି, ଗ୍ରିଭାନ୍ସ ଅପସନ୍ରେ ଲଗ୍ଇନ୍ କରିକି ଆପଣଙ୍କର ଗ୍ରିଭାନ୍ସ ସେଠି ଫାଇଲ୍ କରନ୍ତୁ। ସୋ ଏଇ ଦୁଇଟି ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି କରୁଛନ୍ତି, ତାହେଲେ ତାଙ୍କ ବିଷୟରେ ନିହାତି କନସିଡର କରାଯିବ ଏବଂ ତାଙ୍କୁ ପୁଣି ଥରେ ସୁଭଦ୍ରାରେ ସାମିଲ କରାଯିବ। ସୋ ଯଦି ଆପଣ ଅପ୍ଟ ଆଉଟ୍ କରିଦେଇଛନ୍ତି, ତାହେଲେ ଜଲ୍ଦି ଗ୍ରିଭାନ୍ସ କରନ୍ତୁ। ଏକ୍ସ ସୋସିଆଲ ମିଡ଼ିଆରେ ଯିବା ପାଇଁ କୌଣସି ଆବଶ୍ୟକତା ନାହିଁ। ସେମାନେ କହିଛନ୍ତି, ଗ୍ରିଭାନ୍ସ କଲେ ଆପଣଙ୍କର ଗ୍ରିଭାନ୍ସ ନିଶ୍ଚିତ ଶୁଣାଯିବ। ସୋ ଆପଣ ଗ୍ରିଭାନ୍ସ ଫାଇଲ୍ କରନ୍ତୁ। ଗ୍ରିଭାନ୍ସରେ ଆପଣ କ'ଣ ଲେଖିବେ? ସୋ ଦେଖନ୍ତୁ, ଗ୍ରିଭାନ୍ସ ଆପଣ କେମିତି କରିବେ ଆପଣ ଜାଣିଛନ୍ତି। ଯଦି ନ ଜାଣିଛନ୍ତି, ତାହେଲେ ମୋର ଏ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ କରିଦିଆଯାଇଛି ପ୍ରୋସିଡ଼ିଓରଟି। ସୋ ଆପଣ ସେଠି ଯାଇକି ଦେଖିପାରିବେ। ସୋ ମୁଁ ଏଠି କହିଦେଉଛି ଆପଣ କ'ଣ ଲେଖିବେ। ସୋ ଲେଖିବେ, "Dear sir or madam, by mistakenly I have chosen the opt out option, but according to the Subhadra guideline, I am an eligible beneficiary." ଠିକ୍ ଅଛି। "So please consider my application and cancel the opt out and rejoin in Subhadra Yojana." ଏତିକି ଲେଖିଦେବେ, କିଛି ଅସୁବିଧା ନାହିଁ। ସିମ୍ପଲ୍ ୱାର୍ଡ଼, ସବୁ ବୁଝିଯିବେ ଯେ ଆପଣ ବାଇ ମିଷ୍ଟେକଲି ସୁଭଦ୍ରାରୁ ଅପ୍ଟ ଆଉଟ୍ କରିଦେଇଥିଲେ, ପୁଣି ରିଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପୁଣି ଥରେ ଆଣିବା ପାଇଁ ଆପଣ ରିକ୍ୱେଷ୍ଟ କରୁଛନ୍ତି। "So kindly consider the application and do the needful," ଲାଷ୍ଟରେ ଆପଣ ଲେଖିଦେବେ। ଦେନ୍ ଯଦି ଆପଣ ବ୍ଲକ ସ୍ତରୀୟ ଯାଉଛନ୍ତି, ବ୍ଲକ ସ୍ତରୀୟ ଗୋଟିଏ କମିଟି ଗଠନ କରାଯାଇଛି, ଯାହା ହେଉଛି ସୁଭଦ୍ରା ଯୋଜନା ପାଇଁ ସ୍ପେସିଆଲି। ସୋ ସେ କେସ୍ରେ ଆପଣ କ'ଣ କରିବେ? ଆପଣଙ୍କୁ ସେଠି ଲିଖିତ ଅଭିଯୋଗ ଦେବା ପାଇଁ ପଡ଼ିବ। ସେମ୍ ଜିନିଷ, ଆପଣ ଲିଖିତ ଅଭିଯୋଗ ଦେଇପାରିବେ, ନହେଲେ ଓଡ଼ିଆରେ ଯଦି ଆପଣ ଚାହୁଁଛନ୍ତି, ଲିଖିତ ଅଭିଯୋଗ ଦେଇପାରିବେ। ମହାଶୟ, ମହାଶୟା, ମୁଁ ସୋ ଆଣ୍ଡ ସୋ, ଆପଣଙ୍କ ନାଁ ଲେଖିବେ, ଆପଣଙ୍କର ସୁଭଦ୍ରାର ଯେଉଁ ଆପ୍ଲିକେସନ୍ ନମ୍ବର ଅଛି, ଆପ୍ଲିକେସନ୍ ନମ୍ବରକୁ ମେନସନ୍ କରିବେ। ସୋ ତାପରେ ଲେଖିବେ, ଭୁଲ ବଶତଃ ମୁଁ ଅପ୍ଟ ଆଉଟ୍ର ଅପସନ୍ଟିକୁ ଚୟନ କରିଦେଇଛି, କିନ୍ତୁ ମୁଁ ଜଣେ ଯୋଗ୍ୟ ହିତାଧିକାରୀ। ଯେମିତିକି ସୁଭଦ୍ରାର ଗାଇଡ଼ଲାଇନ୍ ଯାହା ପବ୍ଲିଶ କରାଯାଇଛି, ଗାଇଡ଼ଲାଇନ୍ ଭିତରେ ମୁଁ ଆସୁଛି। ଯେହେତୁ ମୁଁ ଜଣେ ଯୋଗ୍ୟ ହିତାଧିକାରୀ, ମୁଁ ଜାଣିନାହିଁ, ବାଇ ମିଷ୍ଟେକଲି ବା ଭୁଲ ବଶତଃ ମୁଁ ସୁଭଦ୍ରାର ଅପ୍ଟ ଆଉଟ୍ ଅପସନ୍ଟି ଚୟନ କରିଦେଇଥିଲି। ସୋ ପ୍ଲିଜ୍ ଆମ ଆପ୍ଲିକେସନଟିକୁ, ସୋ ଦୟାକରି ଆମ ଆପ୍ଲିକେସନଟିକୁ ଗ୍ରହଣ କରାଯାଉ ଏବଂ ଆମକୁ ପୁନର୍ବାର ସୁଭଦ୍ରା ଯୋଜନାରେ ସାମିଲ କରାଯାଉ। ଏହା ଲେଖିଦେବେ। ଯିଏ ଅଥରାଇଜ୍ ଥିବେ, ଅଥରାଇଜ୍ ଅଫିସର ଯିଏ ଥିବେ, ତାଙ୍କ ଆଡ୍ରେସ୍ ଏଠି ମେନସନ୍ କରିବେ, to so and so. So ତାପରେ ଲେଖିଦେବେ, ଏଣୁ ବିନୀତ ଅନୁରୋଧ, ଉକ୍ତ ଆପ୍ଲିକେସନଟିକୁ ଗ୍ରହଣ କରନ୍ତୁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣଙ୍କ ନାଁ, ପ୍ଲେସ୍, ଡେଟ୍ ଇତ୍ୟାଦି ସେଠି ଆପଣ ଲେଖିଦେବେ। ସୋ ଇଏ ହେଉଛି ପ୍ରୋସିଡ଼ିଓର, ଏହା ହେଉଛି କମ୍ପ୍ଲିଟ୍ ପ୍ରୋସିଡ଼ିଓର। ଦର୍ଶକ ବନ୍ଧୁ, ଆପଣ ଆଉ କୌଣସି ୟୁଟ୍ୟୁବରକୁ ପଚାରିବେ ନାହିଁ ଯେ ଆମର ଅପ୍ଟ ଆଉଟ୍ ହେଇଛି, ଆମେ କ'ଣ କରିବୁ, ଆମକୁ ସାହାଯ୍ୟ କର। ଯେଉଁମାନେ କହୁଛନ୍ତି ସାହାଯ୍ୟ କର, ଆକ୍ଚୁଆଲି ୟୁଟ୍ୟୁବର ମାନେ ବା ୟୁଟ୍ୟୁବ କ୍ରିଏଟର ମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ, କେବଳ ପ୍ରୋସିଡ଼ିଓର କହିବେ ଯାହା ମୁଁ କହୁଛି। ଏହା ହେଉଛି final procedure according to the last 2 days news, ଯାହା ସୁଭଦ୍ରା ବିଷୟରେ କହିଛନ୍ତି ଆମର ପ୍ରଭାତୀ ପରିଡ଼ା। ଏହା ହେଉଛି ଡିଟେଲ୍ସ। ସୋ ଆପଣଙ୍କୁ ଏହା ହିଁ ଫଲୋ କରିବା ପାଇଁ ପଡ଼ିବ। ଫଲୋ କଲେ ହିଁ ଆପଣଙ୍କର ଯେଉଁ ଅପ୍ଟ ଆଉଟ୍ ହେଇଛି, ଅପ୍ଟ ଆଉଟ୍ଟି କ୍ୟାନସଲ୍ କରିଦିଆଯିବ ଏବଂ ଆପଣଙ୍କୁ ପୁନର୍ବାର ସୁଭଦ୍ରା ଯୋଜନାରେ ସାମିଲ କରିଦିଆଯିବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଅପ୍ଟ ଆଉଟ୍ ବିଷୟରେ ଗୋଟିଏ ଲାଟେଷ୍ଟ ଅପଡେଟ୍। ଯଦି ଆପଣ ଅପ୍ଟ ଆଉଟ୍ କରିଛନ୍ତି, ନିଶ୍ଚିତ ଏହି ଅପସନ୍ଟି ଫଲୋ କରନ୍ତୁ ଏବଂ କମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଅପ୍ଟ ଆଉଟ୍ ଯେଉଁମାନଙ୍କର ହେଇଯାଇଛି, ସେମାନେ ନିଶ୍ଚିତ ଏହି ପ୍ରୋସିଡ଼ିଓରଟିକୁ ଫଲୋ କରିବେ। ଠିକ୍ ଅଛି। ସୋ ଯଦି ଆପଣ ଜାଣିନାହାନ୍ତି ଯେ ମୋର opt out, sorry, online grievance କେମିତି କରିବି, ସେ ବିଷୟରେ ଭିଡ଼ିଓ ଅଲରେଡ଼ି ଅଛି, ଆପଣ ଯାଇକି ଦେଖିପାରିବେ। ସୋ ଆଶା କରେ ଏଠି ଆପଣଙ୍କୁ ନିଶ୍ଚିତ କିଛି ତଥ୍ୟ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।